ପୁଣି ଫୁଲୁଛି ବୈତରଣୀ। ଆଖୁଆପଦା ଠାରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବାବେଳେ ଆ ଉପରେ ପ୍ରବାହିତ ହେଉଛି ଜଳସ୍ତର। ବର୍ତ୍ତମାନ ଏଠାରେ ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ 18.05 ମିଟର ଉପରେ ପ୍ରବାହିତ ହେଉଛି ବୈତରଣୀର ଜଳସ୍ତର। ଲଗାଣ ବର୍ଷା ଫଳରେ ଜଳସ୍ତର ବଢୁଥିବା ବେଳେ ନଦୀକୂଳିଆ ଲୋକେ ଭୟଭୀତ ହୋଇଛନ୍ତି। ତେଣୁ ଧାମନଗର, ଭଣ୍ଡାରୀ ପୋଖରୀ ଏବଂ ଚାନ୍ଦବାଲି ବ୍ଲକରେ ଥିବା ନଈକୂଳିଆ ଲୋକଙ୍କୁ ସତର୍କ ରହିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବିଡିଓ, ତହସିଲଦାର ଏବଂ ଜଳସେଚନ ବିଭାଗ ଅଧିକାରୀଙ୍କୁ ସ୍ଥିତି ଦେଖି ତଳିଆ ଅଞ୍ଚଳରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ଦେଖିବା, ବରିଷ୍ଠ ଅଧିକାରୀମାନଙ୍କୁ ଭଣ୍ଡାରୀ ପୋଖରୀ ଓ ଧାମନଗର ଅଞ୍ଚଳର ଦାୟିତ୍ୱ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ଓଡ୍ରାଫ ଟିମ୍ ମଧ୍ୟ ମୁତୟନ ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଫୁଲୁଛି ବୈତରଣୀ, ନଦୀକୂଳିଆ ଲୋକେ ଭୟଭୀତ ରହିଥିବା ସୂଚନା ରହିଛି।